ମଧୁମେହ ବା ଡାଇବେଟିସ୍, ତାକୁ କୁହାଯାଏ ସାଇଲେଣ୍ଟ କିଲର, କାରଣ ଧୀରେ ଧୀରେ ଏହା ବ୍ୟକ୍ତିର ସବୁ ଅର୍ଗାନକୁ ଫେଲ୍ କରିଦିଏ। ତେବେ ଯେଉଁମାନେ ମଧୁମେହ ରୋଗୀ ଅଛନ୍ତି, କମ୍ପଲସରି ସେମାନେ ସ୍କିନ୍ ସମସ୍ୟା ଭୋଗିବାର ସମ୍ଭାବନା ବଢ଼ିଯାଏ କି? ଆସନ୍ତୁ ଶୁଣିବା ବିଶେଷଜ୍ଞଙ୍କ ମତ କ'ଣ।
ସ୍କିନ୍ ବି କିଛି କଣ୍ଡିସନ୍ ଅଛି ଯେଉଁଟାକି ଡାଇବେଟିସ୍ରେ ବହୁତ କମନ୍ ଥାଏ। ସେଠୁ ବହୁତ ସବୁଠୁ ଫାର୍ଷ୍ଟ ଜିନିଷ ଯେଉଁଟା ଆମେ କହନ୍ତି ଇନ୍ସୁଲିନ୍ ରେଜିଷ୍ଟାନ୍ସ। ତ ବଡ଼ିରେ ଇନ୍ସୁଲିନ୍ ସିକ୍ରେସନ୍ ହେଉଛି, ବଟ୍ ତା'ର ୟୁଟିଲାଇଜେସନ୍ ଠିକ୍ସେ ହେଇପାରେନି। ତ ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଲେ ସ୍କିନ୍ରେ ଗୋଟେ କଣ୍ଡିସନ୍ କହନ୍ତି ଆକାନ୍ଥୋସିସ୍ ନିଗ୍ରିକାନ୍ସ, ମାନେ ସ୍କିନ୍ର ଯେଉଁ ଫୋଲ୍ଡସ୍ ଅଛି, ଆମ ବେକ ହେଲା, under arms, groin area, forehead area, ଆଖି ଯେଉଁ ତଳ ଜାଗା ଅଛି, ସେ ଜାଗାରେ କ'ଣ ହୁଏ, ସ୍କିନ୍ଟା ଟିକେ ଡାର୍କ ହେଇଯାଏ ଆଉ ମୋଟା ହେଇଯାଏ, ଯେଉଁଟାକୁ ଆମେ ଭେଲଭେଟି ସ୍କିନ୍ ବୋଲି କହୁ। ଆଉ ତା ଉପରେ ବେଳେବେଳେ ସ୍କିନ୍ର କିଛି ଗ୍ରୋଥ୍ ଆସେ, ଯେଉଁଟାକୁ ଆମେ ସ୍କିନ୍ ଟ୍ୟାଗ୍ ୟା ଫିର୍ ମେଡ଼ିକାଲ ଟର୍ମରେ ଆକ୍ରୋକର୍ଡନ୍ ବୋଲି କହୁ। ଏଇଟା ଡାଇରେକ୍ଟଲି ଆମର ସୁଗାର କଣ୍ଟ୍ରୋଲ ସହିତ ରିଲେଟେଡ଼୍ ଥାଏ। ଯେଉଁମାନଙ୍କର ଡାଇବେଟିସ୍ ସହିତ ମୋଟାପା, ଯେଉଁଟା ଓବେସିଟି ବୋଲି କହୁ, ସେଇଟା ରିଲେଟ୍ ଥାଏ ଆଉ ସେମାନଙ୍କର କୋଲେଷ୍ଟ୍ରଲ୍ ବି ଡିରେଞ୍ଜ ଥାଏ, ତ ସେଇମାନଙ୍କ କେସ୍ରେ ଏଇ କଣ୍ଡିସନଟା ବହୁତ କମନଲି ଦେଖାଯାଏ ଆଉ ଯେଉଁଟାକୁ ଆମେ କହନ୍ତୁ ଆକାନ୍ଥୋସିସ୍ ନିଗ୍ରିକାନ୍ସ। ଆ ସହିତ କେତେଟା ଜିନିଷ ଯେମିତି ଇନଫେକ୍ସନ୍, ଇନ୍ ଜେନେରାଲ ଇନଫେକ୍ସନ୍ର ରେଟ୍, ଯେଉଁମାନଙ୍କର ଡାଇବେଟିସ୍ ଅଛି ସେମାନଙ୍କର ଇନଫେକ୍ସନ୍ ହେବାର ଚାନ୍ସେସ୍ ବେଶୀ ଥାଏ। ଇନଫ୍ୟାକ୍ଟ ଯେଉଁମାନଙ୍କର ସୁଗାର କଣ୍ଟ୍ରୋଲ ଭଲସେ ହୁଏନି, ସେମାନଙ୍କର ବେଶୀ ଏଇ ଇନଫେକ୍ସନ୍ଟା ହୁଏ। ଯଦି ଆମେ ସୁଗାର କଣ୍ଟ୍ରୋଲ ଠିକ୍ସେ କରୁ, ତାହେଲେ ଇନଫେକ୍ସନ୍ଟା ବି ଟାଇମଲି କଣ୍ଟ୍ରୋଲ ହେଇପାରେ। ତ ଇନଫେକ୍ସନ୍ ଭିତରେ ବିଭିନ୍ନ ପ୍ରକାର ଇନଫେକ୍ସନ୍ ଅଛି। ମୋଷ୍ଟ କମନ୍ ଯେଉଁଟା ଆମେ ଫଙ୍ଗାଲ ଇନଫେକ୍ସନ୍, ଯେଉଁଟା ଆମେ ଯାଦୁ ବୋଲି କହୁ। ତ ଏଇଟା ଯେଉଁ ଆମେ ଦେଖିଛୁ, ଯେଉଁମାନଙ୍କର ଡାଇବେଟିସ୍ ଅଛି ଆଉ ସୁଗାର କଣ୍ଟ୍ରୋଲ ନାହିଁ, ସେମାନଙ୍କୁ ଟିକେ ବହୁତ କମନଲି ଇନଫେକ୍ସନ୍ ହେଇଯାଏ ଆଉ ରିକରେଣ୍ଟ ଇନଫେକ୍ସନ୍ ହେବାର ଚାନ୍ସ ଥାଏ। ଯେଉଁ ନର୍ମାଲ ଇନଫେକ୍ସନ୍ ଯେଉଁଟାକି ଆମେ ମେଡ଼ିସିନରେ 3ରୁ 4 ସପ୍ତାହ ଭିତରେ ଠିକ୍ ହେଇଯାଏ, ଯଦି ଜଣଙ୍କର ଡାଇବେଟିସ୍ ଅଛି ଆଉ ସୁଗାର କଣ୍ଟ୍ରୋଲ ନାହିଁ, ତାହେଲେ ଇନଫେକ୍ସନ୍ ହେବାର ଟିକେ ଚାନ୍ସ ବେଶୀ ଥାଏ। ସେମିତି ଗୋଟେ ନେଲ୍ର ଇନଫେକ୍ସନ୍, ଯେଉଁଟା ନେଲ୍ଟା ଗୋଟେ ୟେଲୋ ପଡ଼ିଯାଏ, ବେଳେବେଳେ ନଖଟା ପୁରା ଡ୍ୟାମେଜ୍ ବି ହେଇଯାଏ, ଯେଉଁଟାକୁ ଆମେ ମେଡ଼ିକାଲ ଟର୍ମରେ ଅନାଇକୋମାଇକୋସିସ୍ ବୋଲି କହୁ, ସେଇଟା ବି ଡାଇବେଟିକ୍ ମାନଙ୍କ କେସ୍ରେ ବେଶୀ କମନଲି ଦେଖାଯାଏ। ମେଲ୍ ମାନଙ୍କର ପ୍ରାଇଭେଟ୍ ଏରିଆରେ ଗୋଟେ ଇନଫେକ୍ସନ୍, ଯେଉଁଟାକି କ୍ୟାଣ୍ଡିଡା ବୋଲି ଗୋଟେ ଫଙ୍ଗସ୍ ଅଛି, ଯେଉଁଟାକୁ ଆମେ ବାଲାନୋପୋସ୍ଥାଇଟିସ୍ ବୋଲି କହୁ, ସେଇଟା ବି ବହୁତ କମନ୍ ହୁଏ। ଇନଫ୍ୟାକ୍ଟ ଆମେ ଦେଖିଛୁ, ଯେଉଁମାନଙ୍କର ଫାର୍ଷ୍ଟ ଟାଇମ୍ ଡିଟେକ୍ଟ ହୁଏ ଏଇଟା, ଇନଫେକ୍ସନ୍ ନେଇକି ଆସନ୍ତି ଆଉ ସେତେବେଳେ ଆମେ ଯେତେବେଳେ ଟେଷ୍ଟ କରୁ, ଫାର୍ଷ୍ଟ ଟାଇମ୍ ଜଣାପଡ଼େ କି ତାଙ୍କୁ ଡାଇବେଟିସ୍ ଅଛି। ଆଉ ମେଡ଼ିସିନ ସହିତ ସୁଗାର କଣ୍ଟ୍ରୋଲ ହେଲେ ଏ ଇନଫେକ୍ସନ୍ ପୁରା ଠିକ୍ ହେଇଯାଏ। ଆଉ ଯେତେବେଳେ ଯେତେବେଳେ ସୁଗାରର ମାତ୍ରା ବଢ଼ିଯାଏ ୟା ଫିର୍ ମେଡ଼ିସିନ ଇରେଗୁଲାର କରନ୍ତି, ସେ ଇନଫେକ୍ସନ୍ ପୁଣି ଆଉଥରେ ହେବାର ଚାନ୍ସ ଥାଏ। ସେମିତି ଫିମେଲ୍ସ ମାନଙ୍କର ବି ହ୍ୱାଇଟ୍ ଡିସଚାର୍ଜ ହେବା, ଯେଉଁ କ୍ୟାଣ୍ଡିଡା ଇନଫେକ୍ସନ୍, ସେଇଟା ବି ଡାଇବେଟିସ୍ ସହିତ ରିଲେଟେଡ଼୍। ଅଲଗା ଇନଫେକ୍ସନ୍ ଭିତରେ ଯଦି ଦେଖିବା, ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଯେଉଁ ଫଲିକୁଲାଇଟିସ୍ ଯେଉଁ କହନ୍ତି, ବଥ ଟାଇପ୍ର ଯେଉଁଟା ହେଇଯିବା, ଏଇଟା ବି ଯେଉଁ ଡାଇବେଟିକ୍ ମାନଙ୍କ କେସ୍ରେ ବହୁତ କମନଲି ହେବାର ଚାନ୍ସ ଥାଏ। ଆଉ ବେଳେବେଳେ କ'ଣ ହୁଏ, ଏଇ ଇନଫେକ୍ସନ୍ଟା ଯଦି ଆର୍ଲି ଷ୍ଟେଜ୍ରେ ଆମେ କଣ୍ଟ୍ରୋଲ ନ କରୁ, ଯେଉଁମାନଙ୍କ ନର୍ମାଲ ଯେମିତି ଆମର ଇନଫେକ୍ସନ୍ ହେଲା, ଆମେ 4-5 ଦିନ ଆଣ୍ଟିବାୟୋଟିକ୍ ଖାଇଲେ ସେଇଟା ଠିକ୍ ହେଇଗଲା। ଯଦି ଜଣଙ୍କର ଡାଇବେଟିସ୍ ଅଛି, ସୁଗାର କଣ୍ଟ୍ରୋଲ ନାହିଁ, ସେ ଇନଫେକ୍ସନ୍ଟାକୁ ଠିକ୍ କରିବା ପାଇଁ ବେଶୀ ଦିନ ଟାଇମ୍ ଲାଗେ। ଆଉ ବେଳେବେଳେ ଏମିତି ହୁଏ କି ଇନଫେକ୍ସନ୍ଟା ଟିକେ ଭିତରକୁ ପଳେଇଯାଏ, ଯେଉଁଟାକୁ ଆମେ ସେଲୁଲାଇଟିସ୍ ଏମିତି ଟାଇପ୍ର କଣ୍ଡିସନ୍ ବି ହେଇଯାଏ। ତେଣୁ ଯଦି ଆପଣଙ୍କୁ ଇନଫେକ୍ସନ୍ ଅଛି ଆଉ ଅଲରେଡ଼ି ଆପଣ ଜଣେ ଡାଇବେଟିକ୍, ତାହେଲେ ଏଥିରେ ଡିଲେ କରନ୍ତୁ ନାହିଁ, ଆର୍ଲି ଇଣ୍ଟରଭେନସନ୍ କରନ୍ତୁ ଆଉ ଯେଉଁ ପ୍ରପର୍ କୋର୍ସ ଯେଉଁ ଅଛି ଯାହାର ଟ୍ରିଟମେଣ୍ଟ, ସେଇଟା କମ୍ପ୍ଲିଟ୍ କରନ୍ତୁ, ସୋ that ଯେଉଁ ସିଭିୟର୍ ଫର୍ମ ଅଫ୍ ଇନଫେକ୍ସନ୍କୁ ଆମେ କଣ୍ଟ୍ରୋଲ କରିପାରିବା। ତା ସହିତ ଡାଇବେଟିସ୍ରେ କ'ଣ ହୁଏ, ଯେମିତି ମୁଁ କହିଲି, ନର୍ଭ ବି ଆଫେକ୍ଟ ହୁଏ, ଯେଉଁକୁ ଆମେ କହୁ ଡାଇବେଟିକ୍ ନ୍ୟୁରୋପାଥି। ତ ନର୍ଭ ଆଫେକ୍ଟ ହେବା ଯୋଗୁଁ ଆମର ଯେଉଁ ସେନ୍ସେସନ୍, ଯେଉଁ ପେରିଫେରାଲ ଏରିଆରେ ଯେମିତି ଗୋଡ଼ରେ ସେନ୍ସେସନ୍ ଟିକେ କମିଯାଏ। ତା ଯୋଗୁଁ ବେଳେବେଳେ ଯେମିତି ଆମେ ଯଦି ଖାଲି ପାଦରେ ଯାଉଛୁ କେଉଁଠି, ଯେ ସପୋଜ୍ କିଛି ମାନେ ଇଞ୍ଜୁରି ହେଇଗଲା, ଯେହେତୁ ସେନ୍ସେସନ୍ ନର୍ମାଲ୍ ନଥାଏ, ଆମକୁ ବେଳେବେଳେ ଜଣାପଡ଼େନି କି କିଛି ଘା ହେଇଗଲା। ଆଉ ସେଇ ଘାଟା ଯଦି ଆମେ ଟାଇମଲି ଇଣ୍ଟରଭେନ୍ ନ କରୁ, ଯେହେତୁ ସେ ସେନ୍ସେସନ୍ ନାହିଁ, ସେ ଧୀରେ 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 ବଢ଼ିଯାଏ, ଯେଉଁଟାକୁ ଆମେ ଡାଇବେଟିକ୍ ଫୁଟ୍ ବୋଲି କହୁ। ଆଉ ଡାଇବେଟିକ୍ ଅଲସର, ଯେଉଁଟା ନନ୍ ହିଲିଂ ଅଲସର, ମୋଷ୍ଟଲି ଆମର ପାଦରେ ଯେଉଁ ପ୍ରେସର ପଏଣ୍ଟ ଅଛି, ସେଇ ଜାଗାରେ ଏଇଟା କମନଲି ହେଇଯାଏ। ଆଉ ଏଇଟାକୁ ଯଦି ଆମେ ଆର୍ଲି ଷ୍ଟେଜ୍ରେ କଣ୍ଟ୍ରୋଲ ନ କରୁ, ବହୁତ ସିଭିଅର୍ ଇନଫେକ୍ସନ୍ ହେଇକି ଇଣ୍ଟରନାଲ୍ ଅର୍ଗାନ୍, ବୋନ୍, ଏସବୁ ଜିନିଷକୁ ବି ବେଳେବେଳେ ଆଫେକ୍ଟ କରିବାର ରିସ୍କ ଥାଏ।